ନମସ୍କାର, ଆପଣମାନେ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଆଳି ଅଞ୍ଚଳର ଗୋପାଳ ରାୟପୁର ଶାସନ ଗ୍ରାମରେ ଅନୁଷ୍ଠିତ ହେଉଥିବା ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞର ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିବସ, ଶେଷ ଦିବସ। ଏହି ଦିବସରେ ଆମର ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ଯେଉଁଟା ହେଉଛି ରାବଣ ପୋଡ଼ି। ଆପଣମାନେ ଦେଖୁଛନ୍ତି ଏ ରାବଣର ଚିତ୍ର। ଏଠି ଲୋକମାନେ, ଗ୍ରାମବାସୀମାନେ ଉପସ୍ଥିତ ହୋଇଛନ୍ତି ରାବଣକୁ ଉଠାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, କାଳବୈଶାଖୀର ବର୍ଷା 4ଟା ବେଳେ ଜୋରରେ ଛେଚି ଦେଇଯାଇଛି। ରାବଣ ଅଧା ଓଦା ହେଇଯାଇଛି। ରାବଣକୁ ଟେକିବା ବଡ଼ ମୁସ୍କିଲ। ସମସ୍ତେ ଏଠି ଲାଗି ପଡ଼ିଛନ୍ତି ରାବଣକୁ ଟେକିବା ପାଇଁ। ଖୁଣ୍ଟ ଫୁଣ୍ଟ ପୋତା ହେଇଯାଇଛି, ରସିରେ ବନ୍ଧା ହେଇକି ସମସ୍ତେ ଆସିକିରି ବାଉଁଶ ବତା ଧରିକି ରେଡ଼ି ହେଇଗଲେଣି କିପରି ରାବଣ ଉଠିବ। ସମସ୍ତେ ବୁଦ୍ଧି ଖଟଉଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି କିପରି ରାବଣକୁ ଟେକିବା। ରାବଣ ଅଧା ଓଦା ହେଇଯାଇଛି, ଆଉ ବି କିଛି ରାବଣର ହେଇପାରି ନାହିଁ ବଡି। ତେଣୁ ରାବଣକୁ ଟେକିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କିପରି ରାବଣ ଟେକା। ରାବଣଟିକୁ ତିଆରି କରିଛନ୍ତି କୈଳାସ ଚନ୍ଦ୍ର ବାରିକ, ଯିଏ ହଲାଣ୍ଡରୁ ଶିଖିକିରି ଆସିଥିଲେ। ରାବଣର ତିଆରି କରିବାର କଳା କୌଶଳ ସବୁ ଶିଖିକିରି ଆସିଥିଲେ। ସେ ଏଠି ତାକୁ ତିଆରି କରିଛନ୍ତି। ବହୁତ ପରିଶ୍ରମ କରି କରିଛନ୍ତି ପିଲାମାନଙ୍କୁ ନେଇକିରି, ଖରାକୁ ଖାତିର ନ କରି ପରିଶ୍ରମ କରି ଏ ରାବଣଟିକୁ ତିଆରି କରିଛନ୍ତି। ରାବଣଟି ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ। ଆପଣମାନେ ଦେଖୁଛନ୍ତି, ଯେଉଁ କାଳବୈଶାଖୀ ବର୍ଷା ହେଲା, ଛେଚି ଦେଇଗଲା, ରାବଣଟି ଓଦା ହେଇଯାଇଛି। ଆଉ କିଛି ରାବଣର କାର୍ଯ୍ୟ କରାଯାଇପାରିନି। କାଳବୈଶାଖୀ ବର୍ଷା ପବନରେ ସବୁକିଛି ଭାଙ୍ଗି ଭୁଙ୍ଗି ଚୁରମାର ହେଇଯାଇଛି। ତାପରେ ବି ପିଲାମାନେ ଲାଗିକିରି ରାବଣ ପୋଡ଼ି କାର୍ଯ୍ୟକ୍ରମ କରିବେ ବୋଲି ରାବଣକୁ ଉଠା ହେଉଛି। ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ରାବଣ ଉଠିଲେ ଯାଇକି ରାବଣ ପୋଡ଼ା କାର୍ଯ୍ୟକ୍ରମ ହେବ। ତେଣୁକରି ସମସ୍ତେ କଳବଳ କୌଶଳରେ ରାବଣ ଉଠାଇବାର କାର୍ଯ୍ୟକ୍ରମ ଲାଗିଛନ୍ତି। ଏବେ ଏଣ୍ଟ୍ରି ମାରିଲେ କୈଳାସ ଚନ୍ଦ୍ର ବାରିକ, ତାଙ୍କର ପରାମର୍ଶରେ ରାବଣଟି ଉଠିବ। ତେଣୁକରି ଉଠିବା ଭିତରେ ଇଏ କ'ଣ ବର୍ଷା ଟିକେ ଟିକେ ପୁଣି ପକାଇଲା। ତାପରେ ଆମର ପାଲ ଘୋଡ଼ା କାର୍ଯ୍ୟକ୍ରମ ହେଲାଣି। ରାବଣ ପୁଣି ଓଦା ହେଇଯିବ ବୋଲି ପୁଣି ତାକୁ ପାଲ ଟିକେ ପକାଇ ଦିଆଗଲା, କାହିଁକିନା ବର୍ଷା ଛାଡ଼ିଯିବା ପରେ ପୁଣି ଟିକେ ଟିକେ କ'ଣ ତାପରେ ଆସି ବର୍ଷା ଟିକେ ଟିକେ ଛିଞ୍ଚିଦେଲା। ତେଣୁ କାଳେ ପୁଣି ଓଦା ହେଇଯିବ, ସେଥିପାଇଁ ପାଲ ଘୋଡ଼ା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କାଳବୈଶାଖୀର ବର୍ଷାର ପବନରେ କିପରି ଭାବରେ ସେସବୁ ଭାଙ୍ଗି ଭୁଙ୍ଗି କ୍ଷୟକ୍ଷତି ଘଟିଥିଲା, ପାଲ ଫାଲ ଛିଣ୍ଡି ଯାଇଥିଲା। ପିଲାମାନଙ୍କ ମନରେ ଦୁଃଖ ଥିଲା, ସମସ୍ତେ ଚିନ୍ତାରେ ଥିଲେ କିପରି ରାବଣ ପୋଡ଼ା କାର୍ଯ୍ୟକ୍ରମ ହେବ। ଗୋଟେ ଗାଁର ମାହୋଲ, ଗୋଟେ ଖୁସିର ମାହୋଲ, ଗୋଟେ ପର୍ବ ବର୍ଷକରେ ଥରେ ଆସେ। ତେଣୁକରି ଏ ପର୍ବକୁ ସେମାନେ ହାତ ଛଡ଼ା କରିବାକୁ ଚାହୁଁନଥିଲେ। କିନ୍ତୁ କାଳବୈଶାଖୀର ବର୍ଷା ଅକାରଣରେ ଆସିକି ପିଟିକିରି ସବୁ ଛିଛତର କରିଦେଇଗଲା। ତେଣୁକରି ସମସ୍ତେ ମନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାପରେ ସନ୍ଧ୍ୟାବେଳକୁ ଏ ରାବଣ ଉଠା କାର୍ଯ୍ୟକ୍ରମ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କିପରି ରାବଣ ତିଆରି ହେଉଥିଲା, ପ୍ରସ୍ତୁତ କରାହେଉଥିଲା। ତାପର ଭିଡ଼ିଓରେ ଆପଣମାନେ ଦେଖିଲେ କାଳବୈଶାଖୀର ବର୍ଷାର ତାଣ୍ଡବ କିପରି ଭାବରେ କ୍ଷୟକ୍ଷତି ଘଟିଥିଲା। ତାପରେ ଆପଣମାନେ ଦେଖୁଛନ୍ତି ରାବଣର ଉଠିବା, କିପରି ଭାବରେ ରାବଣକୁ ଉଠାଯାଉଛି। ତାହା ଦେଖିସାରିଲା ପରେ ଆଗକୁ ଆପଣମାନେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିପାରିବେ। ତେଣୁ ସବୁବେଳେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇଭଳି ଟିକେ ନିକି ଭଲ ମନ୍ଦ ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ। ଭୟଙ୍କର କାଳବୈଶାଖୀ ବର୍ଷାରେ ରାବଣ ବୁଡ଼ିକିରି ମରିଯାଇଥିଲା। ତେଣୁକରି ତାକୁ ଉଠା ଯାଇକିରି ଆସ୍ତେ ଆସ୍ତେ ଉଠାଯାଉଛି। ରାବଣ ବର୍ତ୍ତମାନ ପାଇଁ ଟିକେ ଟିକେ ଉଠିବା ଉପରେ, ଆଉ ବାକି ଅଛି ସେ ସମ୍ପୂର୍ଣ୍ଣ ଛିଡ଼ା ହେବ। ତେଣୁ ସମସ୍ତେ ଠେଁସ ଫେଁସ ଲଗେଇ ବାଉଁଶରେ ରାବଣକୁ ଉଠାଇବା ପାଇଁ ଯୋଜନା କରୁଛନ୍ତି। ଗ୍ରାମର ପୁରୁଖା ବ୍ୟକ୍ତି ମୁନା ଭାଇ, କୈଳାସ ଭାଇ, ଏମାନେ ନେତୃତ୍ୱରେ ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଜୟ ଶ୍ରୀରାମ ଧ୍ୱନି ପ୍ରକମ୍ପିତ କରି ସମସ୍ତେ ବଳ ପ୍ରୟୋଗ କରି ରାବଣକୁ ଟେକି ଚାଲିଛନ୍ତି, କିପରି ରାବଣ ଛିଡ଼ା ହେବ। ରାବଣ ଛିଡ଼ା ହେଲା ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ। ତେଣୁ ସମସ୍ତେ ଏକ ମନ ଏକ ପ୍ରାଣରେ ରାବଣକୁ ଟେକି ଚାଲିଛନ୍ତି। ଇଏ ହେଉଛି ଆମ ଆଳି ଅଞ୍ଚଳର ପ୍ରସିଦ୍ଧ ରାବଣ ପୋଡ଼ି। ଆପଣମାନେ ଦେଖିଥିବେ, ରାବଣ ପୋଡ଼ି ଦଶହରାରେ ହୋଇଥାଏ। ଦୁର୍ଗା ପୂଜା ଦଶହରାରେ ରାବଣ ପୋଡ଼ି ହୋଇଥାଏ ବିଭିନ୍ନ ସ୍ଥାନମାନଙ୍କରେ। କିନ୍ତୁ ଏଠି ରାମଚରିତ ମାନସ ନବମୀ ଠାରୁ ଆରମ୍ଭ କରି 9 ଦିନର ଶେଷ ଦିନରେ, ଯେଉଁଦିନ 9 ଦିନ ପଡ଼ିବ ଶେଷ ଦିନ, ସେଇଦିନ ଏ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ। ରାବଣଟି ବହୁତ ଓଜନ, ବିଶାଳ କାୟ, ତାକୁ ଟେକିବା ବଡ଼ ମୁସ୍କିଲ ହେଇପଡ଼ୁଛି। ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ଲାଗିଛି, ଯାହାଫଳରେ ସେ ବହୁତ ଓଜନ ହେଇଯାଉଛି। ତାପରେ ଏମିତିରେ ବି ରାବଣକୁ ଟେକିବା ମଣିଷଙ୍କ ପକ୍ଷେ ଭାରି ଅସମ୍ଭବ, କାହିଁକିନା ରାବଣକୁ ଏ ସାଧାରଣ ମଣିଷମାନେ କ'ଣ ଟେକିପାରିବେ? ବିଶେଷ ପୁରୁଖା ଲୋକ ଆମ ଗ୍ରାମର ଯିଏ ହେଉଛନ୍ତି ସୁରେଶ ମିଶ୍ର, କାଳିଆ ନନା, ଏଜି ଛକ ଭାଇନା କହିଲେ ସମସ୍ତେ ଜାଣିପାରିବେ। ତାଙ୍କର ବହୁତ ଅବଦାନ ରହିଛି। ସେ ରାବଣଟିକୁ ସମ୍ପୂର୍ଣ୍ଣ ଛିଡ଼ା କରିବାର ନେତୃତ୍ୱ ସେ ନେଇଥିଲେ। ତାଙ୍କରି ଯୋଗୁଁ ରାବଣ ଆଜି ଛିଡ଼ା ହେଇପାରିଛି, ମୁଣ୍ଡ ଟେକି ପାରିଛି। କାହିଁକିନା ତାଙ୍କର ପରାମର୍ଶରେ କେମିତି କ'ଣ ରାବଣ ଟେକା ଯାଇପାରିବ ତାହା କହିଥିଲେ, ପରାମର୍ଶ ଦେଇଥିଲେ। ସମସ୍ତେ ତାଙ୍କରି କଥାକୁ ଅନୁସରଣ କରି ରାବଣକୁ ଟେକିଥିଲେ, ଯାହାଫଳରେ ରାବଣ ଉଠିବା ବହୁତ ସହଜ ହୋଇପାରିଥିଲା। ଆକ୍ଚୁଆଲି କାଳବୈଶାଖୀ ବର୍ଷାରେ ସେ ଯେଉଁ ପାଣି ହେଇଗଲା, ରାବଣ ଆକ୍ଚୁଆଲି ପାଣିରେ ଭାସୁଥିଲା। ତାକୁ ସୋନୁ, କାହ୍ନା ଆଉ ସନିଆ ଏ ତିନି ଜଣ ଯାକ ମିଶିକିରି ତାକୁ ଟେକା ଟେକି କରି କୂଳକୁ ଆଣିଲେ, ଯାହାଫଳରେ ରାବଣର ଜୀବନ ଟିକେ ରହିଥିଲା ଆଉ ସେ ବି ବେଶୀ ବିଶେଷ କରି ଓଦା ହେଇନଥିଲା। ତାକୁ ପାଲ ଫାଲ ବି ଘୋଡ଼େଇ ଦେଇଥିଲେ। ଏହିପରି ଭାବରେ ରାବଣ ଟେକା କାର୍ଯ୍ୟକ୍ରମ ହେଲା। ତାପରେ ରାବଣଟି ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଲା। ଆପଣମାନେ ତାପରେ ଦେଖିପାରିବେ ରାବଣ ପୋଡ଼ିର କାର୍ଯ୍ୟକ୍ରମ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଆମ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ରାବଣ ଟେକା କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ, ତାପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବେ, ନିହାତି ଦେଖିବେ, ଭୁଲିବେ ନାହିଁ। ଆମ ସହିତ ନିହାତି ଯୋଡ଼ି ହେଇକି ରୁହନ୍ତୁ। ରାବଣ ପୋଡ଼ି କାର୍ଯ୍ୟକ୍ରମ ଆପଣମାନଙ୍କୁ ନିହାତି ଦେଖେଇବୁ। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ପର୍ବପର୍ବାଣୀ ହେଉଛି କି କୌଣସି ବିଶେଷ କାର୍ଯ୍ୟକ୍ରମ ହେଉଛି, ତ ଆମ ସହିତ ନିହାତି ଯୋଗାଯୋଗ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଯାଇ ନିଶ୍ଚିନ୍ତ ପହଞ୍ଚିବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ପ୍ରସାରଣ କରିବୁ। ଏହିପରି ଭାବରେ ସମସ୍ତଙ୍କ ଉଦ୍ୟମରେ ରାବଣଟି ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଲା ଏବଂ ତାପରେ ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ତେଣୁ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ ରାବଣ ପୋଡ଼ିର କାର୍ଯ୍ୟକ୍ରମ।
ପ୍ରଭୁ ମଶାକୁ ବ୍ରହ୍ମା କରିଦେଇ ପାରନ୍ତି। ନିଜ ଧାମ ମୋହି ଅନ୍ୟ ଲାଭ ତାହା ସମାନ ନୁହେଁ, କିନ୍ତୁ
ବହୁତ ବଡ଼, ବିଶାଳ ବଡ଼।
ଭକ୍ତି ହେଉଛି ଶ୍ରେଷ୍ଠତର ଫଳ, କିନ୍ତୁ ଶ୍ରୁତିମାନଙ୍କର ରଘୁନାଥଙ୍କର ଚରଣରେ ସେଇ ଭକ୍ତି ଶ୍ରୀରାମଙ୍କ କୃପାରୁ କ୍ୱଚିତ୍ କେହି ଜଣେ ଯାଇ ପାଇଥାନ୍ତି। ରାମ।